ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଆମେ କାହିଁକି ଏକତ୍ରିତ ହେଇଛେ, ତ ଆପଣମାନେ ତ ଭାବୁ। ତ ଯେହେତୁ ଆଉ ଗୋଟେ କଥା ଯେ ଏଇଟା ବୋଧେ ମୋ ଲାଇଫର ସବୁଠୁ ଅଧିକ ପ୍ରାଇସର ଫୋନ୍। ତ ଫ୍ରେଣ୍ଡସ୍, ଆଇଫୋନ 17 ପ୍ରୋ ମ୍ୟାକ୍ସ 2 ଟିବିର ଏଇଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ରେଡ଼ି ହେଇସାରିଛି ଆମର ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ଆଜି କ'ଣ ରହିଛି, ତ ଚାଲନ୍ତୁ ରୂପାଙ୍କୁ ପଚାରି ବୁଝିବା ସେ କ'ଣ କ'ଣ ସବୁ ଆଇଟମ୍ ଆଜି ପ୍ରସ୍ତୁତ କରିଛନ୍ତି। କ'ଣ ହେଇଛି ଆଉ ଏତେ ସାରା ଆଇଟମ୍ କ'ଣ ପାଇଁ, ଆଉ ଆଜି ଆମର କିଏ କିଏ ସବୁ ଅଛନ୍ତି ଆମ ସାଙ୍ଗରେ, କ'ଣ ସବୁ ଆଇଟମ୍ ହେଇଛି ସ୍ପେଶାଲ?
କଲରା ଆଳୁ ଭଜା।
କଲରା ଆଳୁ ଭଜା।
ଆଚାର ଦଳା, ଜହ୍ନି ଦଳା।
ଓକେ।
ବାଇଗଣ ଦଳା।
କଲରା ଆଳୁ ଭଜା, ଟମାଟର ବାଇଗଣ ଦଳା, ଏଇଟା କଦଳୀ ଆଳୁ କଷା, ଏପଟେ ଆଚାର କଞ୍ଚା ଲଙ୍କା ଦଳା, ଏପଟେ ଜହ୍ନି ରସୁଣ ଦଳା।
ପଖାଳ ଦଳା।
ଆଉ ସବୁଠୁ ବଡ଼ ଦୁଃଖର କଥା ଯେ ଏଇ ଭିଡ଼ ଭିତରେ ସାମିଲ ହେଇପାରିବେ ନାହିଁ ଏଇ ଲୋକ ଜଣକ, କାହିଁକି ନା ଆମକୁ ଠକେଇ ସେ ଆଗେ ଖାଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ରୂପା କହିଲେ ଜଲ୍ଦି ଗାଧେଇକି ଆସ, ଖାଇବ, କାଳେ ଭାଗ କମିଯିବ କି, ଆଗେ ଖାଇଦେବେ।
ତମେ ଦି ପରେ ଖାଇବା ବଞ୍ଚିତ ହେଲ।
ଆସିକି ଯାଇ ଘଣ୍ଟାଟେ ଶୋଇଛ, ରେଷ୍ଟ ନେଇଛ, ସେ ତ ଶୋଇ ନାହାନ୍ତି, ଆଉ ଭୋକ ଲାଗିବନି।
ସେ ଗୋଟେ ଲୋକ ହିଁ, ସେ 8 ରାତି ଅନିଦ୍ରା କଲେ ବି ସେ ଶୋଇବନି ହେଲା। ସେ ହଉଛି
କେମିତି ଶୋଇବ? ସେଠି ତ ମଶା ଡାଉଛ କି କାମୁଡ଼ା କିଛି ନାହିଁ। ଏମିତି ପଡିଲା ପଡିଲା।
ତ ଫ୍ରେଣ୍ଡସ୍, କାଲି ଯୋଉ ଫିଷ୍ଟ ପ୍ରୋଗ୍ରାମ ହେଇଥିଲା, ଆମେ ଆସିକି ବର୍ତ୍ତମାନ ମାନେ ଯାହା ବି ମାନେ ବୋଧେ 7ଟା ପାଖରୁ ବର୍ତ୍ତମାନ 10ଟା ପର୍ଯ୍ୟନ୍ତ ସମସ୍ତେ ଶୋଇପଡ଼ିଲେ 3 ଘଣ୍ଟା ଲାଗି। କିନ୍ତୁ ସଞ୍ଜୟ ଭାଇ ଆମର କଣ ନା ଶୋଇନାହାନ୍ତି ଏପର୍ଯ୍ୟନ୍ତ। ଆସିକି ଗୋଟେ ମୁଭି ସାରି ସାରିଲେଣି। ଆମେ ତାପରେ ଶୋଇକି ଉଠିଲୁ, ମୁଭି ସାରିଲେ। ମୁଁ ମୁଭି ଦେଖୁ ଦେଖୁ ପଖାଳ ବି ସେ ଅଲରେଡି ଖାଇସାରିଛନ୍ତି।
ହଁ ଭାଇ।
ତ ସେଥିପାଇଁ କିନ୍ତୁ ଆମର ଟିକେ ଆଇଟମ ବଢିଯାଇଛି ଦିଟା ବୋଧେ ମତେ ଲାଗୁଛି, ମୁଁ ଦେଖିଛି ତିନିଟା ତ।
ମୋର ଆଉ ତିନିଟା ଆଇଟମ ଥିଲା।
ନା, ଲେଟ୍ ହବାରୁ ଅଧିକ ଆଇଟମ ହେଇଛି।
ତିନିଟା ଆଇଟମ ଏକ୍ସଟ୍ରା।
ଓ, ଏ କରିଦେଇଛ କି?
ସିକ୍ରେଟ।
ଓକେ।
ତ ଚାଲନ୍ତୁ, ବର୍ତ୍ତମାନ ଏତେ ସୁନ୍ଦର ସୁନ୍ଦର ଆଇଟମ ଯେହେତୁ ବର୍ତ୍ତମାନ ରେଡି ହେଇସାରିଛି,
ତ ଗୋଟେ ପଖାଳ ସ୍ପେଶାଲ ଆଇଟମ ଆକ୍ଚୁଆଲି ହେଇଛି।
ବର୍ତ୍ତମାନ ଖାଇ ନେବୁ।
ତ ଚାଲନ୍ତୁ ବର୍ତ୍ତମାନ ବସିବା।
ଆଉ ସବୁ ପୁରା ଭେଜ।
ମୋର ଛତୁ ଭଜା ମିଳିଛି ଆଉ ମନେ ନାହିଁ।
ହଁ।
କଣ ଅଳ୍ପ ଛତୁ ଥିଲା ଭାଉଜ।
Thank you Rupa and
ଇଏ ବଦାଟା ଫୁଟିଥିଲା ଦିଟା।
Mimi, thank you Rupa and mummy, ଯାହା ହଉ ଏତେ ସୁନ୍ଦର ଆଇଟମ ଆଜି ଆମ ପାଇଁ
ରେଡି କରିଛନ୍ତି।
କାଲି ତ କହିଦେଇ ହେଲା, 3 କିଲୋ ଚାଉଳର ରୋଷେଇ ହେଇକି ରହିଛି ପଖାଳ।
ହଁ।
ଆଜି ବି ଦିନରେ ପଖାଳ।
ତ ଫ୍ରେଣ୍ଡସ୍, ଆମର ଯୋଉ ଫାର୍ମ ହାଉସ ପାଖରେ ଫିଷ୍ଟ ହଉଥିଲା, ଆମେ କହିଥିଲୁ ଯେ ଘରେ ଭାତଟା ନହେଲେ କରିଦେବେ। ଆମେ ଯୋଉ ଚିକେନ କଷା ପକୋଡ଼ା ତ ଖାଇସାରିଲା ପରେ ଚିକେନ କଷା ଯୋଉ ଖାଇଲୁ, ମୁଁ ଭାତ ଆଣିବା। ମାନେ ଚିକେନ କଷା ଖାଇ ସମସ୍ତଙ୍କ ପେଟ ପୁରିଗଲା, ଆଉ ଭାତ ପାଇଁ ଯିବାନି। ଆଉ ଆସିଲୁଣି, ଯୋଉଟା କି ବର୍ତ୍ତମାନ ପଖାଳରେ ତାକୁ ପରିଣତ ହେଇଗଲା।
ତମର ଏଟା ସକାଳ ଖାଇବା ନୁହଁ, ଏଟା ତମ ଦି ପରେ ଖାଇବା, ଏକାଥରେ ରାତି ଖାଇବ। ମୋର ଦି ପରେ ଖାଇବା ଆସିବ। ଚିନ୍ତା କରିବେ କିଏ ବୁଝିବ ଜାଣିବେନି।
ହଁ ନା।
ହଁ, ଯେତେ ଲେଟରେ ଖାଇବ
ଆମ ସକାଳୁ ଖାଇବାନି ଆଉ ଦିପହରକୁ।
ରୋଷେଇ ହେଇସାରିଲାଣି।
କିନ୍ତୁ ହିସାବ ଏଇଆ ଯେ ଆମେ ଆଉ ଟିକେ ବେଶୀ ଖାଇପାରିବୁନି, ତମେ ଟିକେ ଖାଇପାରିବ।
ବେଶୀ ଖାଇପାରିବା।
ଅଲରେଡି ଯେହେତୁ ତମେ ଘଣ୍ଟେ ଟ୍ରେନ ଆଗରେ ଅଛ, ତମେ ଦି ଚାରିଟା ଷ୍ଟେସନ ପାର ହେଇଥିବ ଆଉ।
ହେବି କଥା ଭାଇ।
ଚାଲ।
ଠିକ ଅଛି।
ସବୁଠୁ ଏଇଟା ସ୍ପେଶାଲ ଆଇଟମ, ତ ଚାଲନ୍ତୁ ଖାଇବା।
ଭାତ ପଖାଳ ହେଲା। କାଲି ରାତିରେ କଣ ଭାତ ପଖାଳ ହେଇଥିଲା?
ଏଇ
ଆଉ ସକାଳେ
Hero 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 hero. ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଖାଇବା ସରିଗଲା ପୁରା। ଦେଖନ୍ତୁ, କିଛି ଭାତ ଗୋଟେ ବି ନାହିଁ, ପୁରା ସରିଗଲା। ଏପଟେ ପୁଣି ରୂପା ଲାଗିଗଲେଣି ରୋଷେଇରେ। ଦ୍ୱିପ୍ରହର ପାଇଁ ବର୍ତ୍ତମାନ ରୋଷେଇ ଲାଗି ପଡ଼ିଲେଣି। ତ ବର୍ତ୍ତମାନ ଦେଶୀ ଚିକେନ ଯେହେତୁ ହେଇଯାଇଛି ବର୍ତ୍ତମାନ ନା କ'ଣ, ଏପଟେ ବସିଯାଇଛି ବର୍ତ୍ତମାନ ଛୁଇନାଡ଼ି ପରିବା ପରିକି ସବୁ। ବର୍ତ୍ତମାନ ଗୋଟେ ଡାଲମା ହବ, ବାଡ଼ିଆ ଡାଲମା। ଆଉ ଏପଟେ ବର୍ତ୍ତମାନ ସୋୟାବିନ୍ ଆଳୁ କଷା। ଆମେ ଯାଉଛୁ ଖୁସି ମାମା ନେଇକି ଆସୁ ସ୍କୁଲରୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଖୁସି ମାଙ୍କୁ ଆଣିବା ପାଇଁ।
ଆମ ମାଙ୍କୁ ଆଣିବା ପାଇଁ।
ଏକ୍ସାଇଟେଡ।
ଆଜି ଆମର କେତେ ଭାଗ୍ୟ, ପୁଅମାନେ ଯିବେ ମାର ସ୍କୁଲକୁ।
ପୁଅମାନେ ଆଜି ତ ଯିବେ।
ତମର ମା, ଆମର ମା, ସମସ୍ତଙ୍କର ମା, ଆମ ଖୁସି ମା, ଗେଲା ମା।
ତ ପୁଅମାନେ ତ ଯିବେ ମାଙ୍କର ସ୍କୁଲକୁ ଆଣିବା ପାଇଁ, କିନ୍ତୁ ଆମେ ଟିକେ ଲୁଚିକି ଆଜି ରହିବା। ଖୁସିମାଙ୍କ ସ୍କୁଲ ପାଖରେ ଯାଇ ଟିକେ ଲୁଚିକି ବ୍ୟାକ୍ ସାଇଡରେ ରହିବା କାରଟା ରଖିକି। ସେ ଖୁସିମା ଆସିଲା ପରେ ଆମେ ଦେଖିବା ତାଙ୍କ ରିଆକ୍ସନଟା। ମାନେ ସେ ଗାଡ଼ିରେ ତ ସିଏ ଆସିବ, ମାନେ ସିଧା ତା ଗାଡ଼ିରେ ଚଢିବ ଆସିବା ପାଇଁ ଘରକୁ। ତ ଆମେ କିନ୍ତୁ ଆଜି ସ୍କୁଲ ପାଖକୁ ପଳେଇବା। ତ ଚାଲନ୍ତୁ ଦେଖିବା ଖୁସିମାଙ୍କ ରିଆକ୍ସନ। ଆକ୍ଚୁଆଲି ଖୁସିମା ସବୁବେଳେ କୁହନ୍ତି, ବାବା ଦିନେ ଯାଉନ ମତେ ସ୍କୁଲରୁ ଆଣିବା ପାଇଁ। ତ ସବୁବେଳେ ମାନେ ଏମିତି ତାର ଟିକେ ଅଭିମାନ ଥାଏ। ସେଥିପାଇଁ ଥରେ ଯାଇକି ଆଣିଥିଲି। ତ ଏଇଟା ବୋଧେ ସେକେଣ୍ଡ ଟାଇମ୍ ତାର ଆମେ ଯାଉଛୁ। ଯେହେତୁ ତାଙ୍କର ପୁଅମାନେ ସବୁ ଆସିଛନ୍ତି, ମୁଁ ଭାବିଲି ତାଙ୍କୁ ନେଇକି ଗଲେ ଟିକେ ମା ଖୁସି ହେବେ କାଳେ।
ତ ସେଥିପାଇଁ ମାଙ୍କ ପାଇଁ ଆଜି ସରପ୍ରାଇଜ।
ଠିକ ଅଛି।
ତ ଆମେ ଆସି ପହଞ୍ଚିଗଲୁ ଖୁସି ମାଙ୍କ ସ୍କୁଲ।
ମାନେ ମା ପାଠ ପଢୁଛୁ, ଛୁଆମାନେ ଆସନ୍ତି ନବା ପାଇଁ।
ହଁ ବା। ଦେଖନ୍ତୁ, ବର୍ତ୍ତମାନ ଆମେ ଖୁସି ମାଙ୍କ ମାନେ ସ୍କୁଲ ଫ୍ରଣ୍ଟରେ ଆମେ ବର୍ତ୍ତମାନ ଅଛୁ, କିନ୍ତୁ ଟିକେ ଦୂରକୁ ପଳେଇ ଆସୁଛୁ। ଦେଖନ୍ତୁ, ପଡ଼ିଆ ପାଖରେ ଆମେ ଆସିକି ଗାଡ଼ି ରଖିଛୁ।
ଲେନ୍ କରୁଛୁ।
ହଁ, ଆଉ ପ୍ରୟାସ ବି ଆସିଲା ବେଳେ କହିଦେଇ ଆସିଲା ଯେ
ଆମ ଯୋଉ ଡ୍ରାଇଭର ଭାଇ ଅଛନ୍ତି, ତାଙ୍କୁ ବି ଆମେ କହିଦେଇକି ଆସିଲୁ ଯେ ଖୁସି ମା ଆସିଲେ ତାକୁ ପ୍ଲିଜ ଦୟାକରି ଜଣାଇବେନି ଯେ ଆମେ ଆସିଛେ ବୋଲି। ତା ରିଆକ୍ସନଟା ଆମେ ତାକୁ ଦେଖିବା କେମିତି, ସେ କେତେ ଖୁସି ହଉଛି। ଭାଇ, ଖୁସି ମା ପଛରେ ଆସିଛୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସ୍କୁଲ ପିଲା ସମସ୍ତେ ଆସିଗଲେଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଖୁସି ମା ଆଇଲେ। ଦେଖି ସାରିଲାଣି?
ହଁ।
ନା ନା।
ହଁ ଭାଇ।
ସେ ପା ତା ମୁହଁଟା ଜାଣିପାରୁଛ ନା, ଏକ୍ସପ୍ରେସନ
କିସ କେମିତି ଦେଖିଲା?
କହି। ତା ଆଖି ସବୁଆଡେ।
ସେଣେ କରିଯାଉଛି ସିଏ। ଭାଇ, ଅଙ୍କଲ ତା ପଚାରିଲେଣି, ସେଣେ କରିଯାଉଛି। କେମିତି ଦେଖିଥିଲା?
ମୋ ବାବା ଆସିଛନ୍ତି।
କେମିତି ଦେଖିଲା? ଖୋଲନ ଡୋର ନାଇଁ।
ବାବା।
ହଁ।
ଆଣ୍ଟି କହିଦେଲେ।
ଆଣ୍ଟି କହିଦେଲେ, ଆଣ୍ଟି କହିଦେଇଛନ୍ତି ଯାଇକି।
ଆମେ ଯେ କହୁଛୁ ଆମେ ଖେଳୁଛେ, ସେ ଭିତରେ ହସି ହସିକି ଆସୁଛି।
ସେ ପୁରା ମୁହଁଟା ଏମିତି ହେଲା, ଇଏ କରି ପୁରା ହସିଲା, ପୁରା ଅଲଗା ଏକ୍ସପ୍ରେସନ ଦେଇକି।
ନା ନା। ଆଣ୍ଟି କହିନାହାନ୍ତି।
ଆଉ
ମୋ ଗାଡିଟା ଦେଖି ଜାଣି।
ମିଛ କୁହନି, ମିଛ କୁହନି, ଆମେ ଜାଣି ନେଇଛୁ।
ସତ କହିଦେଇକି ତାପରେ ଏଇନା କଥା ବୁଲଉଛୁ ଆମକୁ।
କେତେ ଖୁସି, ଆମେ ଆଜି ଆସିଛୁ ସମସ୍ତେ ତୁମକୁ ନବା ପାଇଁ।
ବଢିଆ, ବହୁତ ଖୁସି।
ବଢିଆ।
ବଢିଆ, ବହୁତ ଖୁସି। ଏପଟକୁ ଟିକେ ଅନେଇକି, କେତେ ଖୁସି?
ବହୁତ ଖୁସି। ମ୍ୟାମ୍।
ମ୍ୟାମ୍ ସେପଟେ ଛିଡ଼ା ହେଇଛନ୍ତି।
ଜଟଟା କିନ୍ତୁ ମାଟା ଜାନତେ ମାନତେ ପଡିବ।
ମାଙ୍କର ଜଟ ଥିଲେ କଣ, ମାଙ୍କର ଉକୁଣି ପ୍ରବଳ। ମା ଦେଖୁନ କେମିତି ହଉଛନ୍ତି, ରାମ୍ପି ରାମ୍ପି ହଉଛନ୍ତି। ତ ମାଙ୍କର ମାନେ ଜଟ ଯେମିତି ସୁନ୍ଦର, ମାଙ୍କର ଉକୁଣି ସେମିତି ସୁନ୍ଦର ନା କଣ? ସେ ଉକୁଣି ପାଇଁ ମାଙ୍କର ପିଲାମାନେ ଗର୍ବିତ।
ଚାଲୁଛୁ।
ମାଙ୍କ ଦାନ୍ତ ବି ଫୁକା। ଦେଖନ୍ତୁ, ମାଙ୍କର ସେଇ ଯୋଉ ସୁନ୍ଦର ଗୁଣ ସେ ମା ସବୁ ଦେଖେଇ ଦଉଛନ୍ତି।
ଦେଖିବା ମା ଆଉଥରେ।
ମା, କଣ ପାଇଁ ମା ଏତେ ସୁନ୍ଦର?
ଦାନ୍ତ ଗଳି ପଡିଛି।
ମାଙ୍କର ଦାନ୍ତଟି ଗଳି ପଡିଲାଣି।
ଦାନ୍ତ ବି ହଲି ପଡିଲାଣି।
ହଲି ପଡିଲାଣି।
ମାଙ୍କର ଆଉ କିଛି ଦିନ ପରେ ଦାନ୍ତ ନଥିବ, ଫାଙ୍ଗୁଳି ହେଇଯାଇଥିବ, ମା ଆଉ ଚିକେନ ଖାଇପାରିବେ ନାହିଁ। ଖାଲି ତାକୁ ଝୋଳ ଟିକେ ପେଇଦବା।
ନା ନା ନା।
ହଁ।
ଦାନ୍ତ ଟିକେ ଉଠିଗଲାଣି ରେ।
କୋଉଠୁ, କାହିଁ? ଆରେ, ମାଙ୍କର କଣ ମୂଳଠୁ ପୁଣି ଥରେ ଉଠିଲା ଦାନ୍ତ? ତମ ମା ତାହେଲେ ବୁଢୀ ହେଇନାହାନ୍ତି ନା କଣ କହୁଛ ପୁଅ ମାନେ?
ଭଲ ହରି ବୋଲ।
ଦହିବରା ଭଲ ନା, ଗୁପଚୁପ ଭଲ।
ଗ୍ୟାସ୍ ହେଇଯିବ ପେଟ।
ମାଙ୍କୁ ମା ଏତେ କନ୍ଦା କନ୍ଦି କଲେ ଆମେ ବ୍ଲଗ ବନ୍ଦ କରି ସିଧା ଜୋର ଜୋର ଚଲେଇବାରେ। ବ୍ଲଗ ବନ୍ଦ କରିଦିଅ, ମା କାନ୍ଦୁଛନ୍ତି ବୋଲି କାହିଁ ସମସ୍ତେ ଜାଣିବେ। ତ ମା କାନ୍ଦିଲେ ବୋଲି ଗୁପଚୁପ ଖାଇବେ ବୋଲି ଆମେ ସିଧା ଜଲ୍ଦି ଜଲ୍ଦି ଘରୁ ପଳେଇ ଆସିଲୁ। ମା କହିଲେ ଦହିବରା ଆଳୁଦମ ଖାଇବେ। ଦହିବରା ଆଳୁଦମରେ ପୁଣି ସକ୍ସ ପକେଇ ଖାଇବେ, ପେଟ ପାଇଁ ଖରାପ। ଆମେ ମାଙ୍କୁ ରୋଗରେ ଦେଖିବାକୁ ଚାହୁଁନୁ। ଏମିତିରେ ବି ଚକୋଲେଟ ଖାଇ ଖାଇ ଦାନ୍ତ ଦିଟା ଚାଲି ଯାଇଛି ମାଙ୍କର। ଡକ୍ଟର କହୁଛନ୍ତି ନୂଆ ଦାନ୍ତ ଲଗେଇବାକୁ ପଡିବ ମାଙ୍କର। ମା ସେଥିପାଇଁ ଦେଖନ୍ତୁ କେମିତି ହଉଛନ୍ତି ବିକଳ। ଆମେ ତାହେଲେ ମାଙ୍କୁ କଣ ପାଇଁ ଯାଇଥିଲେ ଖୁସିରେ ଆଣିବା ପାଇଁ? ମା ତ ହଉଛନ୍ତି ଏ। ତାହେଲେ ଖୁସିରେ ଆଣିବାଟା କଣ ଲାଭ ହେଲା କି? ସେ ଗାଡିରେ ଆସିଥିଲେ ବି ଭଲ ହେଇଥାନ୍ତା। ବାଟରେ ଆମକୁ କେହି କହିନଥାନ୍ତେ ଦହିବରା ଆଉ ଗୁପଚୁପ ଖାଇବୁ ବୋଲି। ଆମେ ଯାଇକି ସ୍କୁଲ ପାଖରୁ ନେଇକି ଆସିକି ଆମେ ନାମ ଦେଲେ। ଗୋଟିଏ ଲୋକ ଚାହିଁଲେ ତାଙ୍କ ପାଟିକି ବନ୍ଦ କରିପାରିବେ, ସେ ହଉଛନ୍ତି ତାଙ୍କ ମାମା। ତାଙ୍କ ମାମାଙ୍କ ପାଖକୁ ଚାଲନ୍ତୁ। ତମେ ତମ ଖୁସି ଅପସନ ଅଛି ଏଇଠି, ଗୋଟେ ଦହି ଦେଇପାରିବ, ମିଠା ଦହି ଖାଇବ କୁହ? ଆଉ କଣ ଖାଇବ କୁହ? ଏଇଠି କଣ ମିଳିବ କୁହ? ତ ଚାଲନ୍ତୁ, ଆମେ ପଳେଇବା ଘରକୁ।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ କହିଲେ ତେଡେ ତେଡେ ଖାଇବେ। ତମ ମା ଏଇ ଟାଇପ ର ତେଡେ ମେଡେ ଖାଇଲେ ଦେହ ପାଇଁ ଭଲ ନୁହଁ।
ଭାଇ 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 ଭାଇ।
ହଉ ହଉ ହଉ, ମାକୁ ନେଇଯିବା, ସେ ତାଙ୍କ କଣ ଗୋଟେ ଦେଇଦବା ମାଙ୍କୁ।
ହଁ ଭାଇ, ନହେଲେ ମୋବାଇଲ ମୋବାଇଲ ଛଡେଇ ନଉଛନ୍ତି।
ଭୋକିଲା ପେଟରେ ଅଛ ମା, ତେଡେ ମେଡେ ଖାଇନେ ପେଟରେ ଲାଗିଯିବ ସେ ପ୍ଲାଷ୍ଟିକ। ଚାଲ ଖାଇବା ଭାତ।
ଆମକୁ କାନ୍ଦି କାନ୍ଦି ପୁରା।
ଖୁଆଇ ଦେଲେନି ଗୁପଚୁପ, ଗୁପଚୁପ ଦହିବରା ଆମ ଝିଅ ଖୁଆଇ ଦେଲ ନା ତମେ?
କରିବି କଣ, ବାପ ତ ଗୋଟେ ମଝିରେ ଏମିତି ବାଟରେ ଠିଆ ହେଇଛି, ଯେମିତିକି ଯଦି ବି ଖଇ ଦେଇଛି, ପୁଣି ଆଇଲା ପରେ ଯଦି ନ ମାନେ ଖଇ ଦେଇଥାନ୍ତେ, ମା କହିଥାନ୍ତା କାହିଁକି ତାକୁ ସେଠୁ ଖଇଲ, ସେ ତ ଏବେ ଘରେ ଭାତ ଖାଇଥାନ୍ତା। ମୁଁ ତ ରହିଛି ଖାଲି ମଝାମଝି। ଆଉ ମାର ଯେତେବେଳେ ଆକ୍ସନ ମା ନେବେ, ତାହେଲେ ବାପା କିଏ ନା ଛୁଆ କିଏ? ଠିକ ନା ଖୁସି ମା? ହଁ, ହ୍ୟାଲୋ, ଯାତ୍ରା ଯିବ ନା ଆଜି? ଯାତ୍ରା।
ଗଲେ ଆମେ ପକେଇ ପାରିବା।
ମୋ ଝିଅ ଦାନ୍ତ ଭାଙ୍ଗିଗଲା।
ଦେଖିଲୁ, ଆପେ ଆପେ ଭାଙ୍ଗି ଦଉଛି ବେ ଦାନ୍ତ।
ଦେଖିଆ, ମୋ ଝିଅ ଦାନ୍ତ ଭାଙ୍ଗିଗଲା, ମୁଁ କାନ୍ଦିବି। କଣ କହିକି ଗଡ଼ିଆରେ ପକେଇବୁ?
କହିବି ମୂଷା ତୋ ଦାନ୍ତ ଦେଇ ମୋ ଦାନ୍ତ ନେ।
ମୂଷା ତୋ ଦାନ୍ତ ଦେଇକି ମୋ ଦାନ୍ତ ଦେ। ତ ମୂଷା ଦାନ୍ତ ପାଇଲା ପରେ କାଟି ନା କୁମ୍ଭୀର ଦାନ୍ତ ଦରକାର? ହଁ?
ନିଜେ ଅଇନା ଦେଖିଲେ ଭାଙ୍ଗିଲା।
ତ ଖୁସି ଗୋଟେ ଦାନ୍ତ ଆଜି ଭାଙ୍ଗି ଦେଇଛନ୍ତି ପୁଣି। ତ କହୁଛନ୍ତି ମୂଷାକୁ ତାଙ୍କ ଦାନ୍ତ ଦେଇକି ତାଙ୍କ ଦାନ୍ତ ଆଣିବେ।
ନା ନା, ତୁ ବାବା ତ ବାବା।
ଚାଲ। ଖୁସିମା ଚାଲ, ସରପ୍ରାଇଜ ଅଛି ଏବେ ଦେଖିବା ସରପ୍ରାଇଜ।
ପାଗଳ, ଗାତୁଆ ଦାନ୍ତ ଆଣିବୁ ନା କୁମ୍ଭୀର ଦାନ୍ତ ଆଣିବୁ? କୁମ୍ଭୀର ଦାନ୍ତ ଏମିତି।
ନା, ଗାତ।
ଗାତ।
ଗାତ ଦାନ୍ତ ଏଇ ଗାତରେ ପକେଇଦବା। ଦେଖ, ଭାଙ୍ଗିଦେଲା ସାଙ୍ଗେ ସାଙ୍ଗେ, ହଲି ହଲି ଆପେ ଆପେ।
ସେ ନିଜେ ଭାଙ୍ଗି ଦେଇଥିଲା।
ଖୁସିମା ଫାଙ୍ଗୁଳି ହେଇଗଲୁ।
ସମସ୍ତେ ମିଳା।
ଖୁସି କିନ୍ତୁ ବାବା ଦାନ୍ତ ଗୁଡା ଉଠିନେ ଭଲ ଲାଗିବ ନା, କିନ୍ତୁ ତା ପୋକା ଦାନ୍ତଟା ଇଏ ହେଇକି।
ଏଟା କଣ ପୋକ ଦାନ୍ତ?
ଖୁସିମା ଆସ, ସରପ୍ରାଇଜ ଦେଖିବା, ସରପ୍ରାଇଜ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଆମେ କାହିଁକି ଏକତ୍ରିତ ହେଇଛେ, ତ ଆପଣମାନେ ତ ଭାବୁ କଣ ପାଇଁ ଏ ମଞ୍ଚ, କଣ ପାଇଁ ଆଜି ଆମେ ଏକାଠି ହେଇଛେ। ତ ବର୍ତ୍ତମାନ ଖୁସିମା ଆଜି ବର୍ତ୍ତମାନ ଆଜି ବସି ସାରିଛନ୍ତି ଆଉ ଖୁସିମା ମଧ୍ୟ ଏକ୍ସାଇଟେଡ ଅଛନ୍ତି, ଯୋଉ ଗିଫ୍ଟ ରହିଛି ଆଜି ସେ ଅନବକ୍ସିଂ କରିବେ ବୋଲି। ତ ସମସ୍ତେ ତ ଟିକେ ଟିକେ ଜାଣି ସାରିଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କଣ ସ୍ପେଶାଲ ଗିଫ୍ଟ ରହିଛି। ତ ମୁଁ ଆପଣମାନଙ୍କୁ ବି ସେୟାର କରୁଛି, ବେଶୀ ଲେଟ୍ କରିବାନି, ଖୁବ୍ ଶୀଘ୍ର ଅନବକ୍ସିଂ କରିବା। ଅନବକ୍ସିଂ କରିବା ତ?
କରିବା।
Friends, ଏଇ ଟେଡି ପଛପଟେ ଗୋଟେ ସ୍ପେଶାଲ ଗିଫ୍ଟ ରହିଛି। ତ ଚାଲନ୍ତୁ ଡେରି ନ କରି ଅନବକ୍ସିଂ କରିବା। ଟିକେ ତାଳି। ତ ଗିଫ୍ଟଟା ଆମେ ଗୋଟେ କଣ?
ମୁଁ ଜାଣିଛି। ଆଇଫୋନ।
ଆଇଫୋନ। ତ ଫ୍ରେଣ୍ଡସ୍, ଆଇଫୋନ 17 ପ୍ରୋ ମ୍ୟାକ୍ସ। ତ ଫ୍ରେଣ୍ଡସ୍, ଆଇଫୋନ 17 ପ୍ରୋ ମ୍ୟାକ୍ସ 2 ଟିବିର ଏଇଟା ଅଛି। ତ ଚାଲନ୍ତୁ ବର୍ତ୍ତମାନ ଅନବକ୍ସିଂ କରିବା। ତ ପ୍ରକୃତରେ ଯାହା ବି ହଉନା କାହିଁକି, ତ ବର୍ତ୍ତମାନ ମାନେ କୁହନ୍ତି ନା, ଖୁସି ମୋବାଇଲ ଜଙ୍କସନ ତ ଅଛି ଆମର, ଡେଲି ତ ଫୋନ୍ ସେଠି ବହୁତ ସାରା ଅନବକ୍ସିଂ ହଉଛି, କିନ୍ତୁ ନିଜେ ନିଜର ଫୋନକୁ ଅନବକ୍ସିଂ କରିବାର ଖୁସି କିଛି ଅଲଗା। ତ ଖାଲି ମୁଁ ନୁହେଁ ଯେ 17 ପ୍ରୋ ମ୍ୟାକ୍ସ, କାହିଁକି ନା 5000 ଫୋନ୍ଟେ ବି ହଉନା କାହିଁକି, ତା ଗୋଟେ ସିଲ୍ଟା ଯେତେବେଳେ ଖୋଲାଯିବ ତ ସେ ଖୁସିଟା ଗୋଟେ ନିଆରା, ମନ ଭିତରେ ଗୋଟେ ଖୁସିଟା ଅଲଗା ପ୍ରକାର ଆସେ। ତ ସେଇଟା ଆଜିର ଖୁସି। ତ ଯେହେତୁ ଆଉ ଗୋଟେ କଥା ଯେ ଏଇଟା ବୋଧେ ମୋ ଲାଇଫର ସବୁଠୁ ଅଧିକ ପ୍ରାଇଜର ଫୋନ୍, ମାନେ ମୋ କ୍ୟାରିୟର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ବୋଧେ ଏତେ ଟଙ୍କାର ମୁଁ ଫୋନ୍ କେବେ ଧରିନି ଲାଇଫରେ। ତ ଫାର୍ଷ୍ଟ ଟାଇମ୍ ବି ଆଜି ଅନବକ୍ସିଂ ହବ। ତ ଆପଣମାନେ ବି ବହୁତ ଥର କ୍ୱେଶ୍ଚନ କରନ୍ତି, ଭାଇ କୋଉ ଫୋନରେ ଆପଣ ମାନେ ବ୍ଲଗ୍ସ ବନାନ୍ତି? ତ ମୁଁ ସେଇ କଥା ବି ଆଜି କ୍ଲିୟର କରିଦେବା ପାଇଁ ଚାହୁଁଛି। ସେମିତି କିଛି ପ୍ରପର ନୁହେଁ ଯେ ଆମେ ଏଇ ଫୋନରେ ବନେଇଲେ ଆମର ବେଷ୍ଟ ଆସିବ, କିନ୍ତୁ ଆମେ ଯୋଉଠୁ ଚାହିଁବା ଜିରୋରୁ ଆରମ୍ଭ କରିପାରିବା। ଯଦି ଆମ ପାଖରେ 5000 ବି ଫୋନ୍ ଅଛି ନା, ଆମେ ଷ୍ଟାର୍ଟ କରିପାରିବା। ହଁ, ଯଦି ଆମେ କିଛି ଟଙ୍କା ୟୁଟ୍ୟୁବରେ ମାନେ ଇନକମ୍ କଲେ ତାପରେ ଭଲ ଫୋନ୍ ଧରିପାରିବା, ସେମିତି କିଛି ନାହିଁ। କିନ୍ତୁ ଆମେ ଚାହିଁଲେ ସେମିତି କିଛି ନୁହେଁ ଯେ ଗୋଟେ କଣ୍ଟେଣ୍ଟ ପାଇଁ ଆମର ବହୁତ ଦାମର ଫୋନ୍ ଦରକାର। ହଁ, ଇଚ୍ଛା ଥାଏ କ୍ଲାରିଟି ଆଉ ଟିକେ ଭଲ ହେଇଥାନ୍ତା, ବଟ୍ ଯଦି ଆମେ ସେଇଥିରେ ଇନଭେଷ୍ଟ କରୁଛେ ଯେ ସକ୍ସେସ୍ କେତେ ଦୂର ଅଛି ଆମେ ଜାଣିନେ, ତ ଆମେ ଅଧିକା ଇନଭେଷ୍ଟ କରିବା ଦରକାର ନୁହେଁ। ତ ଆମେ ଚାହିଁଲେ ବି 10,000 ଫୋନରେ ବି ବ୍ଲଗ୍ସ ବନେଇ ପାରିବା। କାହିଁକିନା ମୁଁ ଯେତେବେଳେ ଷ୍ଟାର୍ଟିଂ ବି କରିଥିଲି, ମାନେ ବହୁତ କମ ପଇସାର ଫୋନରେ ବନେଇଥିଲି। କୁହନ୍ତି ନା, ମୋ ପାଖରେ ବି ଫୋନ୍ ସେମିତି ବି ସ୍ପେଶାଲ କିଛି ନଥିଲା ଯେ ଗୋଟେ ଏଇଟା ବ୍ଲଗ ବନେଇ ହବ, ମୁଁ ଜାଣି ବି ନଥିଲି କିଛି। ତ ସେମିତି 5-10 ହଜାର ଫୋନ୍ ଯାହା ବି ଥିଲା ମୋ ପାଖରେ, ମୁଁ ବନେଇ ଚାଲୁଥିଲି ସେଥିରେ। ତ ଆଜି ତାପରେ ଆପଣମାନେ ଦେଖିଥିବେ ବ୍ଲଗ୍ସ ବନଉଥିଲି। ଏଇଟା ହଉଛି 14 ପ୍ରୋ ମ୍ୟାକ୍ସ ଗୋଟେ ଅଛି ଆମର। ତ ଏଇଥିରେ ହିଁ ଫାଷ୍ଟ ତାପରେ ବ୍ଲଗ୍ସ ବନେଇଲି।
ଫାଷ୍ଟ ଆପଲ୍।
ହଁ, ଫାଷ୍ଟ ତ ସାମସଙ୍ଗର ବନଉଥିଲି, ତାପରେ ଭିଭୋର ବନଉଥିଲି ଆଣ୍ଡ୍ରଏଡ ଫୋନ୍, ତାପରେ ପ୍ରଥମ ବୋଧେ ଆଇଫୋନ ଏଇଟା ହଉଛି 14 ପ୍ରୋ ମ୍ୟାକ୍ସ।
ଏଇଟା।
ତ ଆଉ ଗୋଟେ ବର୍ତ୍ତମାନ ସେପଟରେ ଅଛି।
ବହୁତ ଏକ୍ସାଇଟମେଣ୍ଟ ବି ଥିଲା ନାଇଁ ଭାଇ, ଆଣିଲା ବେଳେ ଏଇଟାକୁ?
ହଁ, ଏଇଟା ବି ବହୁତ ଖୁସିରେ ମୁଁ ଆଣିଥିଲି। ତ ଏଇଟା ଗୋଟେ ଆଉ ଅଛି ଏପଟେ ଦେଖନ୍ତୁ, ପ୍ରୟାସ ଧରିଛି ସେପଟରୁ। ତ ସେଇଟା ହଉଛି ଆମର 15 ପ୍ରୋ ମ୍ୟାକ୍ସ। ତ ସେଇଥିରେ ବର୍ତ୍ତମାନ ବ୍ଲଗ୍ସ ଚାଲିଛି। ଆଉ ବର୍ତ୍ତମାନ ଯୋଉଟା ଖୋଲାଯିବ ସେଟା ହଉଛି 17 ପ୍ରୋ ମ୍ୟାକ୍ସ।
ଟିକେ ଦେଖେଇଦବ ଭାଇ।
ଯେମିତିକି ଦେଖିପାରୁଥିବେ, ଏଇଟା ତ ଏଇ କଲରଟାକୁ ତ ଆପଣମାନେ ଦେଖିଥିବେ ବହୁତ ସାରା, କାହିଁକିନା ଲଞ୍ଚ ଯେତେବେଳେ ହେଇଥିଲା ଆପଣମାନେ ଦେଖିଥିଲେ। କାହିଁକିନା ଆଉ ଗୋଟେ ଜିନିଷ ଦେଖଉଛି, ଏଇଟା 2 TB ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ, ଏଇଟା 2 TB ଅଛି। ତ ଯେମିତିକି ଆମର ସବୁଠୁ ମୋର ଏଇଟା କିଣିବାର ରିଜନ ଏଇଆ ଯେ, ତ କାହିଁକି ନା ଆଇଫୋନରେ ବହୁତ ଷ୍ଟୋରେଜ ନିଏ, ଯେମିତିକି ଆପଣମାନେ ଜାଣିଥିବେ। ତାପରେ ଡେଲି ଲାଇଫ ବ୍ଲଗ ହେଲା ଆମର ଘରେ, ତ ସେଥିପାଇଁ ସେଇଥିରେ ମାନେ କୁହନ୍ତି ନା ଗୋଟେ ସ୍ପେସ୍ ହୁଏ ନାହିଁ। ତ ସେଇଟା 512 GB ଥିଲା, ଫାଷ୍ଟ କିଣିଥିଲି 256, ତ ସେଇଟା ହେଇପାରିଲାନି, ସେଥିପାଇଁ ପ୍ରୋବ୍ଲେମ ହେଲା। ପୁଣି ସେ ଯୋଉ 15ଟା ଆଣିଲି 512, ତ ସେଇଥିପାଇଁ ଏଇଟା 17 ପ୍ରୋ ମ୍ୟାକ୍ସ ଆଣିଲି। ମାନେ ଯେମିତି ଷ୍ଟୋରେଜ ପାଇଁ ଟେନସନ ନଥିବ ଯେ ବାରମ୍ବାର ଡିଲିଟ୍ କରତେ ପଡେ। କିଛି ଅକେଜନ ଘରେ ଥିବ, ମୁଁ ଖାଲି ଡିଲିଟ୍ ହିଁ କରୁଥିବି। ତ ବେଳେ ବେଳେ କୁହନ୍ତି ନା, ଯୋଉ ବ୍ଲଗ୍ସ ଆପଣମାନଙ୍କୁ ସେୟାର କରିନଥିବି, ଡିଲିଟ୍ କରିଦେବି।
ଡିଲିଟ୍ ହେଇଯାଏ, ବହୁତ ପ୍ରୋବ୍ଲେମ
ଏମିତି ବି ହେଇଛି। ଫ୍ରେଣ୍ଡସ୍, ଆକ୍ଚୁଆଲି ଆଉ ଗୋଟେ କଥା ଯେ, ତ ଇଚ୍ଛା ତ ସବୁବେଳେ ହୁଏ ଯେ ଆପଣମାନଙ୍କୁ କେତେ ଭଲରୁ ଭଲ କ୍ଲାରିଟି ମୁଁ ଆପଣଙ୍କୁ ଦେଇପାରିବି। ତ ସେମିତି ତ ପ୍ରଥମରୁ ବି କୁହନ୍ତି ନା, କିଛି ନର୍ମାଲ ଫୋନରେ ବି ଆପଣମାନଙ୍କୁ ବ୍ଲଗ୍ସ ବନେଇଛି, ଆପଣମାନେ ବି ଭଲ ପାଇବା ଦେଇଛନ୍ତି। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ବି ଏ ଫୋନ ମୋ ହାତରେ ଅଛି।
ନିହାତି।
ତ ଯଦି ବି ଆଜି ଫୋନ ମୋ ପାଖରେ ଥାଏ, ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣମାନଙ୍କ ସପୋର୍ଟ ପାଇଁ। ତ ସବୁ thanks ଏ ଫୋନରୁ ମାନେ ଯିବ ଯେ ଆପଣମାନଙ୍କୁ, ଓନ୍ଲି ଆପଣମାନଙ୍କ ପାଇଁ ମାନେ ଆଜି ସବୁ କିଛି ଖୁସି।
ତ ସାଙ୍ଗମାନଙ୍କ ପାଇଁ ଥରେ ତାଳି ହେଇଯାଉ।
ଓକେ, ଚାଲନ୍ତୁ ବର୍ତ୍ତମାନ ଡେରି ନ କରି ଅନବକ୍ସିଂ କରିବା ନା କଣ?
ମୁଁ ଖୋଲେ।
ଆଁ?
ମୁଁ ଖୋଲେ।
ଅନବକ୍ସିଂ।
ଏଇଟା ମୁଁ ଖୋଲିବି।
ହ୍ୟାଲୋ।
ଏଇଠି ବସ।
ତୁ ବୁଢୀ ହେଲୁନି କି ସେଟା ଅନବକ୍ସିଂ କରିବ କହୁଛୁ?
କଣ ଥଣ୍ଡା ଦେଇପାରୁନ?
ଦିଅ ଦିଅ, ମୁଁ ଖୋଲି ଦଉଛି। ଦିଅ ଦିଅ ଦିଅ, ଜଲ୍ଦି ଦିଅ, ମୁଁ ଖୋଲି ଦଉଛି। ମୁନାଇ ନେଇକି ଯାଇଛନ୍ତି ଖୁସି ମୋବାଇଲ ଜଙ୍କସନକୁ ଯାଇକି ସକାଳୁ ଖୋଲା ଯିବ ବୋଲି ଆମେ।
ମୁଁ ଖୋଲିମି ଏଇଟା।
ହଁ, ବର୍ତ୍ତମାନ ଗୋଟେ ମା ଗୋଟେ ସାଇଡରେ, ତମେ ଗୋଟେ ସାଇଡରେ। ଓକେ, ହଁ, ତାଳି ବୋଉ। One, two, three, start. ହଁ, ବର୍ତ୍ତମାନ ସିଲ୍ ତ ଖୋଲି ଦେଇଛନ୍ତି, କିନ୍ତୁ ମୁଁ ଦେଖେଇବିନି।
କଣ ଭାଇ?
ଏଟା ଖୋଲିଲେ କଣ ହବ, ମୁଁ ଦେଖେଇବିନି। ତ ମୁଁ ବି ବହୁତ ଏକ୍ସାଇଟେଡ ଅଛି ଏକୁ ଦେଖିବା ପାଇଁ। ସତରେ ମୁଁ ବି ବହୁତ ଏକ୍ସାଇଟେଡ।
ଭାଇ ପ୍ରଥମେ ଦେଖିବ, ଲୁଚିକି ଦେଖିବେ ଫାଷ୍ଟ, ମୁଁ ଜାଣିଛି।
ମୁଁ ଲୁଚିକି ଦେଖେଇବିନି।
ଦେଖିବନି?
ଯାହା ପାଇଁ ଏସବୁ ମୁଁ ତାଙ୍କୁ ଆଗେ ଦେଖେଇବି, ତାପରେ ମୁଁ ନିଜେ ଦେଖିବି।
ହେଲା।
ଓକେ।
ଠିକ ଅଛି ଭାଇ।
ରେଡି?
ମୁଁ ତାହେଲେ କ୍ୟାମେରା ପାଖକୁ ନେଇଯାଉଛି। ହଁ।
1, 2, 3।
ଓ ଭାଇ!
ଭଲ ଠାରୁ ବେଶୀ ତୁ ଭଲ ବୋଲି ପାଉ ପାଉ ଏତେ ଭଲ ପାଇଗଲି।
তোমার ପ୍ରେମର ନୂଆ ପୃଥିବୀରେ ଯେବେ ମୁଁ ହଜିଗଲି, ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଏଇ କଲରଟା ହିଁ ପ୍ରିମିୟମ ଆଇଫୋନର, ମାନେ ପ୍ରଥମ ଥର ଏଇ କଲରଟା ହିଁ କରିଛି। ତ ଏମିତି କଲର ହିଁ ବନେଇ ନଥିଲା ଅରେଞ୍ଜର। ତ
ହେଭି ଲାଗୁଛି ଭାଇ।
ବାବା, ଦିଅ ଦେ।
ତ ଆଉ ଗୋଟେ ଅନବକ୍ସିଂ ଅଛି, ଆଉ ଗୋଟେ ସ୍ପେଶାଲ ଅନବକ୍ସିଂ ଏଇଟା।
ଏଇଟା ତମେ କରିବ ନା କିଏ କରିବେ?
ଏଇଟା ଦିଦି ଖୋଲିବେ।
ଦିଦି ଖୋଲି।
ନା, ତାକୁ ଦେ।
ହଁ। Yes. ତ ଫ୍ରେଣ୍ଡସ୍, ଫାଇନାଲି ଅନବକ୍ସିଂ ହେଇଗଲା। ତ ଏବେ ଆମେ ଦେଖିବା ଅନ୍ କରିକି ତାର କେମିତି କଣ କ୍ଲାରିଟି ଅଛି ଆଉ।
ଠିକ ଅଛି।
ତ ଅନ୍ ଟା କିଏ କରିବ?
ହେ ସିରି।
ଭାଉଜ।
ଅଣ୍ଡା ଭାଉଜ କରିବେ।
ଆଁ?
ହେ ସିରି।
ବାବା, ମୁଁ କରିମି।
ହଁ, ହଉ କର।
ତମେ ମା କର।
କର।
କୋଉଟା କଣ? ଏଇଟା ଟିପିକି ଧରିନେ ଅନ୍ ହବ। ଓକେ, ରେଡି। ଜୟ ଜଗନ୍ନାଥ। ଏସ୍, ଅନ୍ ହେଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଇଫୋନ୍ ଆମର ଅନ୍ ହେଇ ସାରିଛି। ତ ବର୍ତ୍ତମାନ ଦେଖିବା କେମିତି କ'ଣ ତାର କ୍ଲାରିଟି, ଆମେ ସବୁ ଚେକ୍ କରିବା ଆଉ। ତ ସେଇଥିରେ ବର୍ତ୍ତମାନ ତ ବ୍ଲଗ୍ସ ଚାଲିଛି, ବଟ୍ ଏଇଥିରେ ବର୍ତ୍ତମାନ ପ୍ରୟାସ ବନେଇବେ, ଆମେ ଦେଖିବା ଯେ କ'ଣ କ୍ଲାରିଟି ଚେଞ୍ଜ ହେଉଛି ନା କ'ଣ।
ଠିକ ଅଛି। ମୁଁ ବି ବହୁତ ଏକ୍ସାଇଟେଡ୍ ସେଇଟାରେ ବ୍ଲଗ ବନେଇବା ପାଇଁ।
ହ୍ୟାଲୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫୋନ୍ ତ ଅନବକ୍ସିଂ ହେଇଗଲା ଆଉ ବ୍ଲଗ୍ସ ତ ଆମେ ବନେଇବା ଏଇ ଫୋନ୍ରେ, କିନ୍ତୁ ଆମର ଯେଉଁ ପୁରୁଣା ଫୋନ୍ରେ ଯାହା ସବୁ ଡାଟା ଥିଲା, ଏଇ ଫୋନ୍କୁ ବର୍ତ୍ତମାନ ଆସିବ। ତ ଆଉ ଥରେ ଅପଡ଼େଟ୍ ହେବ ଫୋନ୍ଟା, ତ ସେଥିପାଇଁ ଟାଇମ୍ ଲାଗିବ। ତ ସେଥିପାଇଁ ଆଉ କିଛି ବନେଇ ପାରିଲି ନାହିଁ ଏଇ ଫୋନ୍ରେ, ତ ଆପଣମାନଙ୍କୁ ସେୟାର ବି କରିପାରିଲିନି। ତ ନେକ୍ସଟ ବ୍ଲଗ୍ରେ ବର୍ତ୍ତମାନ ପୁରା ଏଇ ଫୋନ୍ରେ ଯାହା ବ୍ଲଗ୍ସ ବନାଯିବ, ତ ଆପଣମାନଙ୍କୁ ନିହାତି ସେୟାର କରିବି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।